ଇଂଲଣ୍ଡ ବିପକ୍ଷ ଶେଷ ଟି-20ରେ ଟିମ୍_ଇଣ୍ଡିଆର_ରନ୍_ବର୍ଷା। ବିସ୍ଫୋରକ ଇନିଂସ ଖେଳିଛନ୍ତି ଅଭିଷେକ ଶର୍ମା। ତେବେ ଇଂଲିଶ ବୋଲରଙ୍କୁ ନିର୍ଧୁମ ପ୍ରହାର କରିଛନ୍ତି ଅଭିଷେକ ଶର୍ମା ଏବଂ ଭୟଙ୍କର ବ୍ୟାଟିଂ ଆମେ ଆଜି ଦେଖିବା ପାଇଁ ପାଇଲୁ। 37 ବଲ୍ରେ ଅଭିଷେକଙ୍କର ଶତକ ବଳରେ ଭାରତ 9 ୱିକେଟ୍ ହରାଇ କରିଛି 247 ରନ୍। ମୁମ୍ବାଇ ୱାନଖେଡ଼େରେ ରନ୍ ବର୍ଷା କରିଛନ୍ତି ଅଭିଷେକ। କ୍ରିଜ୍କୁ ଆସୁ ଆସୁ ଧୁଲେଇ କରିଥିଲେ ସେ। 17 ବଲ୍ରେ ଅର୍ଦ୍ଧଶତକ ଏବଂ 37 ବଲ୍ରେ ମାରିଥିଲେ ଶତକ। ସେ ମୋଟ 54 ବଲ୍ ଖେଳି 135 ରନ୍ ଧୁଆଁଧାର ଇନିଂସ କରିଛନ୍ତି ଏବଂ ଏଥିରେ ରହିଛି 13ଟି ଛକା, 7ଟି ଚୌକା। ଦ୍ରୁତତମ ଶତକ ମାରିବାରେ ରୋହିତ ଶର୍ମାଙ୍କ ପରେ ସେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି। ସେ ସଞ୍ଜୁ ସାମସନଙ୍କର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସଞ୍ଜୁ ସାମସନ 40 ବଲ୍ରେ ଶତକ ମାରିଥିଲେ, ଯେଉଁ ରେକର୍ଡକୁ ଭାଙ୍ଗିଛନ୍ତି ଅଭିଷେକ ଶର୍ମା। ସେହିପରି ଭାରତ ପକ୍ଷରୁ ଶିବମ ଦୁବେ 30 ଏବଂ ତିଲକ ବର୍ମା କରିଛନ୍ତି 24 ରନ୍। ଇଂଲଣ୍ଡ ବିପକ୍ଷ 5 ଟିକିଆ ସିରିଜକୁ 3-1ରେ ଆଗୁଆ କବ୍ଜା କରିଛି ଭାରତ। ଆଜିର ମ୍ୟାଚ୍ ଜିତିଲେ 4-1ରେ ସିରିଜ ବିଜୟୀ ହେବ ଟିମ୍ ଇଣ୍ଡିଆ। ଅଜିତ କୁମାର ଦେହୁରୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍। ଅଜିତ, ଆମେ ଯେଉଁ ଆକଳନ କରୁଥିଲେ କିଛି ସମୟ ପୂର୍ବରୁ ଯେ ଗୋଟେ ବଡ଼ ହାଇ ସ୍କୋରିଂ, ଧୁଆଁଧାର ବର୍ଷା ଯେହେତୁ ଅଭିଷେକ ଶର୍ମା ଆଜି କରିଛନ୍ତି ଏବଂ ସେଇଆ ହେଲା, ବଡ଼ ହାଇ ସ୍କୋରିଂ, ହୁଏତ ଇଏ ସହଜ ହେଇପାରେ ଟିମ୍ ଇଣ୍ଡିଆକୁ।
ହଁ, ଦେଖନ୍ତୁ ରଶ୍ମି, ଟିମ୍ ଇଣ୍ଡିଆ ଯେମିତି ଭାବରେ ଖେଳିଥିଲା ପ୍ରଥମରୁ, ସେମିତି ଆଶା କରାଯାଉଥିଲା ଯେ ବିଶାଳ ସ୍କୋର ଟିମ୍ ଇଣ୍ଡିଆ କରିବ। ତାହା କରି ବି ଦେଖେଇଛି କି 248 ରନର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ, 9 ୱିକେଟ ହରାଇ 247 ରନ୍ କରିଛି। ତ ଯାହା ଆକଳନ କରାଯାଉଥିଲା ପ୍ରଥମରୁ, ଯେମିତି ଭାରତର ବ୍ୟାଟିଂ ଥିଲା ଆଉ ଯେମିତି ଆଭରେଜ ରନ୍ ସ୍କୋର ଥିଲା, ଯେମିତି ଯୋଉ ଟାର୍ଗେଟ କରିଥିଲେ ସେଇ ଟାର୍ଗେଟ ସେଟ୍ କରିଛି। ପାଖାପାଖି କୁହାଯାଏ 250 ରନର ଟାର୍ଗେଟ ଦେଇପାରେ, ସେୟା ହିଁ ହେଇଛି। ସବୁଠୁ ହିରୋ ହଉଛି ଅଭିଷେକ ଶର୍ମା, ଯାହାର ବ୍ୟାଟ୍ ଆଜି ଗର୍ଜିଛି। ସେ ଦୁର୍ଦ୍ଧର୍ଷ ଭାବରେ ଖେଳିଛନ୍ତି। ଯୋଉଭଳି ଭାବରେ ଇଂଲିଶ ବୋଲରକୁ ପ୍ରହାର କଲେ, ବାଉଣ୍ଡ୍ରିର ଚାରିପଟକୁ ମାରିଛନ୍ତି ସଟ୍, ଯୁଆଡେ ଯୋଉ ପଟକୁ ସେ ସଟ୍ ବୁଲେଇଥିଲେ ଛକା ହେଇଥିଲା। ମାନେ ଇଂଲିଶ ବୋଲରଙ୍କର ମୁଣ୍ଡ ଅକଲ ଗୁଡୁମ ହେଇଯାଇଥିଲା କି ସେମାନେ କଣ କରିବେ ତାଙ୍କୁ ରଣନୀତି ପାଇଁ। ଯୋଉଭଳିଆ ସେ ଖେଳିଥିଲେ କି 13ଟି ଛକା ମାରିଛନ୍ତି, 4ଟା ଚୌକା ରହିଛି, 54 ବଲ୍ ଖେଳିଛନ୍ତି, 135 ରନ୍ କରିଛନ୍ତି। ସେ ଯେ ପର୍ଯ୍ୟନ୍ତ କ୍ରିଜରେ ଥିଲେ, ଭାରତର ମାନେ ଏକପାଖିଆ ଭାବରେ କହିବାକୁ ଗଲେ ସେ ଖାଲି ପ୍ରହାର କରୁଥିଲେ। ଆଉ ଯୋଉ ଯଦି ଆମେ କହିବା କି ତିଲକ ବର୍ମା କଥା କହୁଛୁ, ସେ 24 ରନ୍ କରିଛନ୍ତି। ସଞ୍ଜୁ ସାମସନ ଯିଏ ଓପନର ଆସିଥିଲେ, 16 ରନ୍ର ଖେଳିଛନ୍ତି। ଶିବମ ଦୁବେ ଯଦିଓ କିଛି ସମୟ ପାଇଁ ତାଙ୍କ ସହିତ ତାଙ୍କର ପାର୍ଟନରସିପ ଯୋଡିଥିଲେ, ଜମିଥିଲା, 30 ରନ୍ କରିଛନ୍ତି। ସେମାନେ ମଧ୍ୟ ଗୋଟେ ପଟେ ଠିଆ ହେଇକି ମାରୁଥିଲେ, ଅଲଗା ପଟେ ସେମାନେ ଷ୍ଟ୍ରାଇକ୍ ଦଉଥିଲେ। ତ ଭାରତର ଯୋଉ ସ୍କୋର ଥିଲା କି ଏମିତି ଗୋଟେ ଖେଳ ଖେଳିଲେ ଯୋଉ ଅଭିଷେକ ଶର୍ମା, ଯାହାକି ସମସ୍ତଙ୍କ ମନେ ରହିବ କି କାହିଁକି ନା ଦେଖନ୍ତୁ, ସେ ହେଉଛନ୍ତି ରୋହିତ ଶର୍ମା ଯୋଉ ଫାଷ୍ଟେଷ୍ଟ ଅର୍ଦ୍ଧଶତକ ବା ଶତକ କୁହାହଉଛି, ଇଏ ହଉଛନ୍ତି ଦ୍ୱିତୀୟ ଭାରତୀୟ ଭାବରେ ସେ ରୋହିତ ଶର୍ମାଙ୍କ ପରେ ଇଏ ଦ୍ରୁତ ଶତକ କରିଛନ୍ତି। ରୋହିତ ଶର୍ମା 37 ବଲ୍ ହିଁ ଶତକ କରିଛନ୍ତି, କିନ୍ତୁ ସଞ୍ଜୁ ସାମସନଙ୍କ ରେକର୍ଡ ସେ ଭାଙ୍ଗିଛନ୍ତି। ଯିଏ ଆଜି ଖେଳୁଥିଲେ ସଞ୍ଜୁ ସାମସନ, ତାଙ୍କର ଓପନର ଥିଲା ଟିମ୍ ଇଣ୍ଡିଆ, ତାଙ୍କର ଯୋଉ କୋ ଖେଳାଳି ଥିଲେ, ତାଙ୍କର ଭାଙ୍ଗିଛନ୍ତି ସେ ତାଙ୍କର ରେକର୍ଡ ଦ୍ରୁତତମ ଶତକର। ସେ 40 ବଲରେ ମାରିଥିଲେ, କିନ୍ତୁ 37 ବଲରେ କରିଛନ୍ତି। କିନ୍ତୁ ୟୁବରାଜ ସିଂ ଯୋଉ ତାଙ୍କୁ କୁହାହଉଛି କି ୟୁବରାଜ ସିଂ ଯୋଉ ଇଏ ହଉଛନ୍ତି ମଧ୍ୟ ବାଁହାତି ବ୍ୟାଟ୍ସମ୍ୟାନ, ଇଏ ହଉଛନ୍ତି ୟୁବରାଜ ସିଂ ମଧ୍ୟ ବାମହାତି ବ୍ୟାଟ୍ସମ୍ୟାନ କୁହାଯାଉଛି, ୟୁବରାଜ ସିଂଙ୍କୁ ତାଙ୍କର ଇଏ ଶିଷ୍ୟ ବୋଲି କୁହାହଉଛି। ତ ସେଇ ସମାନ ଷ୍ଟାଇଲରେ, ସେଇ ଅନ୍ଦାଜରେ ଯେମିତି ୟୁବରାଜ ସିଂ ବଲକୁ ମାରନ୍ତି, ପାଖକୁ ଆସିଲା ବେଳେ ଯେମିତି ବଲକୁ ସେ ମାନେ ଆପଣ ପୁସ୍ କରିକି ବାଉଣ୍ଡରୀ ଲାଇନକୁ ଯେମିତି ଛକା ମାରନ୍ତି, ସେମିତି ଷ୍ଟାଇଲରେ ଦୁର୍ଦ୍ଧର୍ଷ ବ୍ୟାଟିଂ, ଧୁଆନ୍ଧାର ବ୍ୟାଟିଂ, ତାଙ୍କର ବ୍ୟାଟ୍ ମାନେ ତୁଳନା କରାଯାଇ ପାରିବନି ଯେମିତି ଭାବରେ ସେ ଖେଳିଲେ। ଆଉ ଏଇଟା ମନେ ରହିବ, ଗୋଟେ ସ୍ମରଣୀୟ ଇନିଂସ କିନ୍ତୁ କୁହାଯିବ ରଶ୍ମି।
ଏବେ ଖାଲି ବୋଲିଂ ଉପରେ ଆମର ନଜର ରହିବ ଯେ ବୋଲିଂ ଲାଇନ୍ ଅପ୍ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି। ଅବଶ୍ୟ ସାମିଙ୍କ ହାତରୁ ଆମେ ଟିକେ ଯାଦୁ ଆମେ ଦେଖିବା ପାଇଁ ପାଇବା ଆଜି। ରନ୍ ହାଇ ସ୍କୋରିଂ ଅଛି, ଫିର ବି ଯଦି କମ୍ ରନ୍ ଭିତରେ ଆମେ ଅଲ୍ ଆଉଟ୍ କରୁଛେ, ତାହେଲେ ଇଏ କୋଉଠି ନା କୋଉଠି ବଡ଼ ସଫଳତା ହେବ।
ହଁ, ନିହାତି ଭାବରେ। ଦେଖନ୍ତୁ, ଟିମ୍ ଇଣ୍ଡିଆ ବର୍ତ୍ତମାନ ପାଇଁ ଯାହା ଯୋଉ ଅଛି, ଗୋଟେ ଓଭର 2ଟି ବଲ୍ ପଡିଛି ବର୍ତ୍ତମାନ ପାଇଁ। ଇଂଲଣ୍ଡ 19 ରନ୍ କରିଛି, ଯେହେତୁ ସେମାନେ ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। ଫିଲ୍ ସଲ୍ଟ ଯୋଉ ଅଛି, ସିଏ ହିଁ ଏକାକି 19 ରନ୍ କରିଛନ୍ତି, ଯୋଉଥିରେ କି 2ଟି ଚୌକା, ଗୋଟେ ଛକା ରହିଛି। ତ ଟିମ୍ ଇଣ୍ଡିଆର ଯୋଉ ବୋଲର ମହମ୍ମଦ ସାମି କଥା କୁହନ୍ତୁ, ହାର୍ଦ୍ଦିକ ମହମ୍ମଦ ସାମି ଇନିଂସକୁ ଓପନ କରିଥିଲେ ବୋଲିଂରେ। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ତ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖନ୍ତୁ, ଫାର୍ଷ୍ଟ ସ୍ପେଲରେ ତାଙ୍କୁ ଆଣିଛନ୍ତି ଟିମ୍ ଇଣ୍ଡିଆ, ତାକୁ ବୋଲିଂ ସୁଯୋଗ ଦେଇଛି। ତ କୋଉଠି ନା କୋଉଠି ବଡ ସ୍କୋର ଇଂଲଣ୍ଡ ପାଇଁ ଗୋଟେ କାଠିକର ପାଠ ହବ ଚେସ୍ କରିବା, କିନ୍ତୁ ତା ଭିତରେ ଆମେ କମ ସ୍କୋରରେ କେମିତି ତାଙ୍କମାନଙ୍କୁ ଅଟକେଇ ପାରିବା, ସେମିତି ଭାବରେ ହିଁ ବର୍ତ୍ତମାନ ପାଇଁ ବୋଲିଂ ରଣନୀତି ନେଇ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇଛି। ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା ଏମାନଙ୍କ ଠାରୁ
3-1ରେ ସିରିଜ କବ୍ଜା କରି ସାରିଛି ଦେଖିବା ଟି-20 ସିରିଜ ଭାରତ ଏବଂ ଆଜି ଯଦି ଜିତ୍ ହାସଲ କରୁଛି, କାହିଁକିନା ଏକ ବଡ଼ ସ୍କୋରିଂ ରହିଛି, ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ସହଜ ବିଜୟ ଆଜି ହାସଲ କରିବ ଭାରତ। ତ 4-1ରେ ଇଏ ସିରିଜକୁ ଜିତି ନେବ ଭାରତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଜିତ ଦେହୁରୀ ଆମ ସହଯୋଗୀ ବାବଦରେ ଅଧିକ ସୂଚନା ଦେଉଥିଲେ।